ଦିଲ୍ଲୀର ତିହାର ଜେଲ୍, ତା ଭିତରେ ବର୍ତ୍ତମାନ 3 ଦିନ ତଳେ ରେପ୍ ଅଭିଯୋଗରେ ଅଭିଯୁକ୍ତ ହୋଇ ଦଣ୍ଡ ପାଉଥିବା 242 ଜଣ କଏଦୀ ଅଛନ୍ତି। ସେମାନଙ୍କ ଭିତରୁ ତର୍ଜମା କରି ଦେଖାଗଲା 70 ଜଣ, 70% ବ୍ୟକ୍ତି, 242ଙ୍କ ଭିତରୁ 70% ବ୍ୟକ୍ତି ବାରମ୍ବାର ସମାନ ଅପରାଧରେ ଗିରଫ ହେଇ ଦଣ୍ଡିତ ହେଇ ଜେଲ୍ ଭିତରେ ରହୁଛନ୍ତି। ତେଣୁ ଦଣ୍ଡ ଧର୍ଷଣ ବନ୍ଦ କରିଦେବ। ଦଣ୍ଡିତ ହେଇଛନ୍ତି ଲୋକ ଜେଲ୍ ଭିତରେ ଥିବା 242, ବିହାରର ଜେଲ୍ ଭିତରେ ଥିବା 242 ଦଣ୍ଡିତ ଅପରାଧୀଙ୍କ ଭିତରୁ 70% ବ୍ୟକ୍ତି ବାରମ୍ବାର ରିପିଟ୍ ଅଫେଣ୍ଡର୍ସ, ବାରମ୍ବାର ଏକା ଅପରାଧରେ ଗିରଫ ହେଇକି ଜେଲ୍ ଆସୁଛନ୍ତି। ଦଣ୍ଡ କୋଉଠି ରେପ୍ କମେଇଲା? ଦଣ୍ଡ ରେପ୍ କମିବ, ଦଣ୍ଡ ବିଧାନ ହେଇଗଲେ ରେପ୍ କମିବ କଥା ତା ନୁହେଁ। ବସ୍ତୁତ ରେପ୍ଟା କାହିଁକି ହେଉଛି? ଆମେ ମୋତେ ଜ୍ୱର ହେଇଛି, ଜ୍ୱରଟା କାହିଁକି ହେଇଛି ତାକୁ ବିଚାର ନ କରିକି ମୋତେ ଜଣେ ଡାକ୍ତର ତାତି କମେଇବା ପାଇଁ ଔଷଧ ଦେବେ, ମୁଁ ମରିଯାଇପାରେ, ମୋତେ ମୋର ଜ୍ୱର ଭଲ। ଜ୍ୱରଟା ଗୋଟେ ବାହ୍ୟ ଲକ୍ଷଣ, ତାତିଟା ଗୋଟେ ବାହ୍ୟ ଲକ୍ଷଣ। ହୁଏତ ମ୍ୟାଲେରିଆ ବି ମୋତେ ଜ୍ୱର ଉଠେଇପାରେ, ହୁଏତ ଫାଇଲେରିଆ ବି ଜ୍ୱର ଉଠେଇପାରେ, ହୁଏତ କୌଣସି ଇଣ୍ଟରନାଲ ଇନଫେକ୍ସନ ଯୋଗୁଁ ଜ୍ୱର ହୋଇଥାଇପାରେ। ଯେଉଁ ପର୍ଯ୍ୟନ୍ତ ନିର୍ଣ୍ଣୟ କରା ନ ହୋଇଛି ଯେ ମୋ ଦେହରେ ତାତିଟା କାହିଁକି ଅଛି, ଯେକୌଣସି ଔଷଧ ଦେଇକି ତାତି ଭଲ କରିହେବନି। ସେମିତି କାହିଁକି ଧର୍ଷଣ ଆମ ସମାଜରେ ବଢ଼ୁଛି ସେ କଥା ନ ଜାଣିକି ଆମେ ଧର୍ଷଣ ବନ୍ଦ କରିଦେବା, ଆଇନ ଦ୍ୱାରା ବନ୍ଦ କରିଦେବା, ଦଣ୍ଡବିଧାନ ଦ୍ୱାରା ବନ୍ଦ କରିଦେବା, ମୁଁ ଭାବୁଛି କେବେ ସମ୍ଭବ ନୁହେଁ। ବୃହଦାରଣ୍ୟକ ଉପନିଷଦରେ ଗୋଟିଏ ବିଭତ୍ସ ବର୍ଣ୍ଣନା ଅଛି। ଯେତେବେଳେ ଭାରତରେ ଆର୍ଯ୍ୟ ସାମ୍ରାଜ୍ୟବାଦ କାୟା ବିସ୍ତାର କରୁଥିଲା ଏବଂ ଗୋଟେ ପଟେ ଆର୍ଯ୍ୟ ଯାଯାବର, ଆଉ ଗୋଟେ ପଟେ ଧାନ ଫାନ କିଛି କରି ନିଜର କୃଷି ସଂସାର ଚଳାଉଥିବା ଭାରତୀୟ ଆଦିବାସୀ। ଯେତେବେଳେ ଯାଯାବର ମାନଙ୍କର ଅଧିକ ଥିଲା ଜନବଳର ଆବଶ୍ୟକତା, କାରଣ ସେମାନେ ଗୋଚାରଣ ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁ ଶତପୁତ୍ରର ଜନନୀ ହେବା ଯେତେବେଳେ ଆର୍ଯ୍ୟ ଲଳନାର ଆବଶ୍ୟକତା ଥିଲା, ସେତେବେଳେ ବୃହଦାରଣ୍ୟକ ଉପନିଷଦ ଗୋଟେ ଚମତ୍କାର, ବିଭତ୍ସ କିନ୍ତୁ ଚମତ୍କାର ବ୍ୟବସ୍ଥା କରିଛି। ବ୍ୟବସ୍ଥା ହେଲା, ଯେକୌଣସି ପୁରୁଷ, ଯେକୌଣସି ଆର୍ଯ୍ୟ ପୁରୁଷ ଯେକୌଣସି ଅନାର୍ଯ୍ୟ ନାରୀକୁ ନିଜର ସ୍ତ୍ରୀ କରିପାରେ ଏବଂ ବହୁ ବହୁ ନାରୀର ସେ ଅଧିପତି ହେଇପାରେ, ବହୁ ନାରୀର ସ୍ୱାମୀ ହେଇପାରେ। ତାର କାରଣ ତାର ପୁତ୍ର ସନ୍ତାନ ଦରକାର। ଗୋଟିଏ ପୁଅ ଥିଲା ବୋଲି ଗୁରୁ ଦ୍ରୋଣ ବିରାଟଙ୍କ ପାଖରେ ଅପଦସ୍ଥ ହେଇଗଲେ, କିନ୍ତୁ କୌରବଙ୍କର 100 ପୁତ୍ର ଥିଲେ ବୋଲି ସେ ବିରାଟଙ୍କର ପୁରା ସବୁତକ ଗୋଠ ଗାଈଙ୍କୁ ଅପହରଣ କରିପାରିଥିଲେ। ଗାଈ, ଗୋରୁ, ସମ୍ପତ୍ତି ଏହାର ଆହରଣ ବି ଅଧିକ ପୁତ୍ର ସନ୍ତାନର ଆବଶ୍ୟକତା ଥିଲା। ଶ୍ଲୋକଟି କହୁଛି ଯେ ଜଣେ ନାରୀକି ଜଣେ ପୁରୁଷ ତାର ଶଯ୍ୟା ସଙ୍ଗୀ ହେବା ପାଇଁ କହିବ, ଯଦି ସେ ମୋତେ 10 ମିନିଟ୍, ଯଦି ସେ ସେଥିରେ ରାଜି ନହେଲା ତାହେଲେ ଅଳଙ୍କାର ଆଦି ଦେଇକି ତାକୁ ମନେଇବାକୁ ହବ। ଯଦି ତଥାପି ରାଜି ନହେଲା ତାକୁ ହାତରେ ବା ବାଡ଼ିରେ ବାଡ଼େଇକି ତାକୁ ନିରସ୍ତ କରିକି ତାକୁ ଧର୍ଷଣ କରିବାକୁ ହବ। କାରଣ ତା ପେଟରୁ ଯୋଉ ପୁତ୍ର ବାହାରିବ ସେ ପୁତ୍ର ଉପରେ ଆର୍ଯ୍ୟର ଅଧିକାର ରହିବ। ଯେମିତି ଗୋଟିଏ ଧୀବର କନ୍ୟାକୁ ଡଙ୍ଗା ଭିତରେ ଧର୍ଷଣ କରିଥିବା ପରାଶର ପରେ ଆସିକି ବ୍ୟାସଙ୍କୁ ତାଙ୍କ ପୁଅ ବୋଲି କରି ନେଇଗଲେ। ଯେମିତି ଗୋଟିଏ ଆଦିବାସୀ ଲଳନା ହିଡ଼ିମ୍ବାଠୁ ଭୀମ ଘଟୋତ୍କଚକୁ ନେଇଗଲେ, ଠିକ ସେମିତି ଯେକୌଣସି ନାରୀକୁ ଧର୍ଷଣ କରି ତାଠୁ ଯୋଉ ପୁତ୍ର ସନ୍ତାନ ବାହାରିବ ତାକୁ ଜଣେ ଆର୍ଯ୍ୟ ଆପଣେଇ ନେଇପାରେ। ଏପରି ଅବସ୍ଥା ଆମର ଅତୀତରେ, ଆନ୍ସିଏଣ୍ଟ ଇଣ୍ଡିଆରେ, ପ୍ରାଚୀନ ଭାରତରେ ଘଟୁଥିଲା, ଯେତେବେଳେ ଆର୍ଯ୍ୟ ସାମ୍ରାଜ୍ୟବାଦ କାୟା ବିସ୍ତାର କରୁଥିଲା। କନ୍ଦରାସୁରର ସ୍ତ୍ରୀ ତୁଳସୀ କଣ ବିଷ୍ଣୁ ଧର୍ଷଣ କରିନଥିଲେ? ସେଇ ସଂଘର୍ଷ, କନ୍ଦରାସୁର ଗୋଟେ କୃଷିଜୀବୀ ରାଜ୍ୟର ଅଧୀଶ୍ୱର, ସେଇ ଏକା ସଂଘର୍ଷ ଦଖଲ କରିବା ପାଇଁ ସମ୍ପତ୍ତି। ଦୁର୍ବଳ ଉପରେ ସବଳ।
ଏଇଟା ହେଉଛି ଧର୍ଷଣର ଗୋଟେ ମୂଳ ଭିତ୍ତି। କୌଣସି ଲୋକ ତାଠୁ ଅଧିକ ବଳବାନ ଲୋକକୁ ଧର୍ଷଣ କରୁନି।
ନା, ଭଲ ଭଲ କଥା କହୁଛି।
କୌଣସି ବ୍ୟକ୍ତି ତାଠୁ ବଳବାନ ଲୋକକୁ ଧର୍ଷଣ କରୁନି, ଦୁର୍ବଳ ଲୋକକୁ ଧର୍ଷଣ କରୁଛି। କାରଣ ଧର୍ଷଣ ଗୋଟେ ବିଭତ୍ସ ଆନନ୍ଦ ଦଉଛି, ବିଜୟ, ଏ ଫିଲିଂ ଅଫ ଭିକ୍ଟ୍ରି।
ବାଲୁ ଗୋଟାଟାର ମୂଲ୍ୟ।
ଏବଂ ଧର୍ଷଣର ଇତିହାସକୁ ଆମେ ଯେତେବେଳେ ଦେଖୁଛୁ, ସେତେବେଳେ ଆମେ ଦେଖୁଛୁ ଯେମିତି ଆର୍ଯ୍ୟ ସାମ୍ରାଜ୍ୟବାଦର ବିସ୍ତାର ବେଳେ ଘଟିଥିଲା, ଆଧୁନିକ ସମୟରେ ମଧ୍ୟ ସବୁଠୁ କହିବାକୁ ପୁଞ୍ଜିପତି ମାନଙ୍କର ଏଟା ସବୁଠୁ ବଡ଼ ଫୋରମ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତାର ଯିଏ ଅଧ୍ୟକ୍ଷ ଡୋମିନିକ୍ ଷ୍ଟ୍ରସ୍-କାନ୍ ଗୋଟେ ହୋଟେଲ ପରିଚାରିକାକୁ ଧର୍ଷଣ କଲେ। ବିଲ୍ କ୍ଲିଣ୍ଟନ ହ୍ୱାଇଟ୍ ହାଉସର ପରିଚାରିକାକୁ ଧର୍ଷଣ କରିଥିଲେ। ତ ତଳ ସ୍ତରରେ କିଏ କଣ କରୁଛି ନୁହଁ, ବହୁତ ଉଚ୍ଚ ସ୍ତରରେ ମଧ୍ୟ ଯେଉଁମାନେ ଅତ୍ୟନ୍ତ ଉଚ୍ଚରେ ଅଛନ୍ତି ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ତାଙ୍କର ନିଜ ସମ୍ପତ୍ତିରେ ତେଜସ୍କ୍ରିୟ ହେଇକି ଅଛନ୍ତି, ସେମାନେ ମଧ୍ୟ ଏଇ କୁତ୍ସିତ କାମ କରୁଛନ୍ତି। ଆମେ ଭାରତରେ ଦେଖୁଛୁ, ଯେଉଁଦିନଠୁ ଭାରତ ତାର ଗତିପଥ ବଦଳି ସାରିଲାଣି ଏବଂ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ଆଡ଼କୁ ଯାଉଛି। ମୁଁ କହୁଛି ଧ୍ୱଂସ ଆଡ଼କୁ ଯାଉଛି। ମୁଁ କେବଳ ମୋରି କଥା କହିବାକୁ ଚାହୁଁନି। ଏ କଥା କହିଲା ପରେ ଏଇ ହଲରେ ଯେ ମୁଁ ପାଦ ପକେଇଛି, ସେଇଟା ତ ବଡ଼ ଗର୍ବର କଥା। ଏଠି ଆମେ ଯେତେ ଲୋକ ଅଛନ୍ତି, ଯଦି ଏ ହଲ୍ ଏପରି ଏକ ହଲ୍ ଯାହା ଭିତରେ ପାଦ ପକେଇଲେ ମଧ୍ୟ ଆମ ଦେହରେ ରୋମାଞ୍ଚ ସୃଷ୍ଟି ହେବା କଥା ଯେ କିଏ କିଏ ଏଠି ପାଦ ପକେଇ ଯାଇଥିଲେ ବୋଲି। ତାରି ଭିତରେ ଆମର ଜଣେ ଓଡ଼ିଆ ଲକ୍ଷ୍ମୀନାରାୟଣ ସାହୁ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ ଯେତେବେଳେ ସମ୍ବିଧାନ ପ୍ରଣୟନ ଶେଷ ସ୍ତରରେ ପହଞ୍ଚିଛି, ଥାର୍ଡ ରିଡ଼ିଂ, ସେତେବେଳେ ସେ କହିଥିଲେ ସମ୍ବିଧାନଟାକୁ ସମୁଦ୍ରକୁ ଫୋପାଡ଼ି ଦିଅ। ସେ କହିଥିଲେ ଯେ ଏକୁ ଯେପରି ଭାବେ କରାଯାଇଛି, ଯେଉଁ ସମସ୍ତ ଆଇନ ଏଥିରେ ଖଣ୍ଡାଯାଇଛି ଏବଂ ବ୍ରିଟିଶ ସମୟର ଯେଉଁ ସମସ୍ତ ଅତି ଅତି କଷ୍ଟକର ଶୋଷଣକାରୀ ଆଇନକୁ ଏଥିରେ କାୟମ ରଖାଯାଇଛି, ସ୍ୱାଧୀନ ଭାରତରେ ଲୋକ ବ୍ରିଟିଶ ସାମ୍ରାଜ୍ୟରେ ଭୋଗୁଥିବା ଅତ୍ୟାଚାରଠୁ ଅଧିକ ଅତ୍ୟାଚାର ଭୋଗିବେ। ଅନ୍ ରେକର୍ଡସ ଲକ୍ଷ୍ମୀନାରାୟଣ ସାହୁ। ଏବଂ ତାଙ୍କ ସେଇ ଉଦାତ୍ତ ଅଭିଯୋଗ ତାର ଉତ୍ତର ଦେଲାବେଳେ ଥାର୍ଡ ରିଡ଼ିଂ ଅଫ the constitution, ତାର ଯେତେବେଳେ କନକ୍ଲୁଡିଂ ସ୍ପିଚ୍ ଦେଉଛନ୍ତି ଡକ୍ଟର ଆମ୍ବେଦକର, ସିଏ ଅତି ସ୍ପଷ୍ଟ ଭାବେ କହିଥିଲେ ଯେ 1950 ଜାନୁଆରୀ ପହିଲାରେ ଆମେ ଯେଉଁ ଭାରତ ଗଠନ କରିବାକୁ ଯାଉଛେ, ସେ ଭାରତ ଗୋଟେ କଣ୍ଟ୍ରାଡିକ୍ସନରେ ଭରା ଭାରତ ହବ। ଆମେ ତ ଏକା କଲମ ଗାରରେ ଭାରତର ପ୍ରତ୍ୟେକ ଲୋକଙ୍କୁ ସମାନ କରିଦେଲେ ରାଜନୈତିକ ଅଧିକାରରେ ପ୍ରତ୍ୟେକ ଲୋକ ସମାନ, କାରଣ ପ୍ରତ୍ୟେକ ଲୋକର ଭୋଟର ମୂଲ୍ୟ ସମାନ। କିନ୍ତୁ ଆମେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ଦୁଇଟା ଭାରତ ତିଆରି କରିଛୁ, କରିବାକୁ ବାଧ୍ୟ ହେଇଛୁ। ଏଠି ଧନୀ ଲୋକମାନଙ୍କ ନିଜସ୍ୱ ସମ୍ପତ୍ତି ଉପରେ ମୌଳିକ ଅଧିକାର ବି ରହିବ ଏବଂ ଏପରି ଭାବେ ରହିବ ଯେ ଗରିବ ଓ ଧନୀ ଭିତରେ ଫରକ ବଢ଼ି ବଢ଼ି ଚାଲିବ ଆହୁରି ତୀବ୍ର ଭାବେ। ଏଇ ଯୋଉ କଣ୍ଟ୍ରାଡିକ୍ସନ, ସେ କହିଲେ ଯଦି ଏଇ କଣ୍ଟ୍ରାଡିକ୍ସନକୁ ଆମେ ପାରିଲୁନି, କାରଣ ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମରେ ଅତ୍ୟନ୍ତ ତୀବ୍ର ସଂଗ୍ରାମ ସହ ଜଡ଼ିତ ଥିଲେ, ଏବେ ଅଳ୍ପ ଦିନ ତଳେ ବୈଷ୍ଣବ ପଟ୍ଟନାୟକ କରିଯାଇଛନ୍ତି ହାତରେ ବ୍ରିଟିଶ ଏବଂ ରଜାଙ୍କ ଗୁଳିର ଚିହ୍ନ ନେଇକି, ସେଇ ବୈଷ୍ଣବ ପଟ୍ଟନାୟକ ଯେତେ ଲୋକ ଯେଉଁମାନେ ଯାଇକି ଆଣ୍ଡାମାନର ସେଇ ଭୟଙ୍କର କଳାପାଣି କାରାଗାର ଭିତରେ ସଢୁଥିଲେ, ସେ ସବୁ ଲୋକ ଯେଉଁମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ରକ୍ତ ଦେଇଥିଲେ, କେବଳ ବକ୍ତୃତା ଦେଇନଥିଲେ, ସେ ସବୁ ଲୋକ ସେମାନଙ୍କୁ ସ୍ୱାଧୀନ ଭାରତରେ ଯେଉଁମାନେ ରଜାମାନଙ୍କୁ ବାଧ୍ୟ କରିଥିଲେ ଭାରତ ସାଙ୍ଗରେ ମିଶିବା ପାଇଁ ବାଧ୍ୟ କରିଥିଲେ। ମୁଁ ହେଉଛି ଭାରତର ସବୁଠୁ ଛୋଟ ଗଡ଼ଜାତର ଲୋକ, ମୋ ଘର ତିରିଆ। ରଜାମାନେ ଯେଉଁ ଭୟଙ୍କର ଅତ୍ୟାଚାର କରୁଥିଲେ ସାଧାରଣ ଲୋକଙ୍କ ଉପରେ, କଳନା କରାଯାଇପାରିବନି। ଆମର ତ କେନ୍ଦ୍ରରେ ମନ୍ତ୍ରୀ ହେଇସାରିଛନ୍ତି ଲୋକ, ଢୋଲ ଘର ଥିଲା ତାଙ୍କ ରାଜ୍ୟରେ। ସ୍ତ୍ରୀ ଲୋକମାନେ ପ୍ରଥମେ ଆସିକି ରଜାଙ୍କ ଦେହ ଲାଗି ହେଉଥିଲେ। ଯୋଉ ପୁରୁଷ ତାର ସ୍ତ୍ରୀକି ପ୍ରଥମେ ଆଣିକି ରଜାଙ୍କ ଦେହ ଲାଗି ନ କରିବ, ତାହେଲେ ତାକୁ ଗଣଧର୍ଷଣରେ ମରା ହଉଥିଲା ଏବଂ ଉପରେ ଢୋଲ ବାଜୁଥିଲା। ଏଇ ଯୋଉ ଲୋକମାନଙ୍କର ଇଏ ଭିତରେ ଭାରତ ସଢୁଥିଲା, 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସେମାନେ ସମସ୍ତେ ସାର୍ବଭୌମ ରାଷ୍ଟ୍ର ହୋଇଯାଇଥିଲେ। ଭାରତରେ 618 ଗଣଜାତ, 618 ସାର୍ବଭୌମ ରାଷ୍ଟ୍ର, ମୋ ଛୋଟିଆ ଗଡ଼ଜାତ ସମେତ।
ହେଇଯାଇଥିଲେ। ଭାରତ ହେଇଯାଇଥିଲା 620ଟା ଦେଶ। ପାକିସ୍ତାନ ଛାଡ଼ିଦିଅ ତାକୁ, ବାକି ଆମେ 619 ଦେଶ। ଯେଉଁମାନେ ଚାରିଆଡ଼େ ପ୍ରଜାମଣ୍ଡଳ ଆନ୍ଦୋଳନ କରି ଏବଂ ରକ୍ତାକ୍ତ ସଂଗ୍ରାମ, ଯେଉଁ ସଂଗ୍ରାମରେ ବଳି ପଡ଼ିଥିଲା ବାଜି ରାଉତ, କଟକ ସହର ହେଇଯାଇଥିଲା ଜନସମୁଦ୍ର, ଖାନନଗର ସଂସାରରେ ଜଳିଥିଲା ଜୁଇ। ସତୀ ରାଉତରାୟ ଲେଖିଥିଲେ, ଇଏ କେବଳ ଗୋଟେ ଜୁଇ ନୁହଁ, ଇଏ ଗୋଟେ ମରିଯାଇଥିବା ଲୋକର ଜୁଇ ନୁହଁ, ଇଏ ହେଉଛି ଭାରତର ସ୍ୱାଧୀନତାର ସ୍ୱପ୍ନର ଅନିର୍ବାଣ ଦୀପଶିଖା। ସେଇ ବାଜି ରାଉତର ଦେଶ, ସେଇ ବାଜି ରାଉତର ତ୍ୟାଗ, ଇଏ ସବୁ ଯେଉଁମାନଙ୍କ ଯୋଗୁଁ ସମ୍ଭବ ହେଇଥିଲା, ସେଇମାନଙ୍କୁ ସେମାନେ ରଜାମାନଙ୍କୁ ଦେଶରେ ମିଶିବା ପାଇଁ ବାଧ୍ୟ କଲା ପରେ ପରେ ବେଆଇନ କରିଦିଆଗଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ପ୍ରଥମ କାମ ଥିଲା କମ୍ୟୁନିଷ୍ଟ ପାର୍ଟିକୁ, ଯେଉଁମାନେ ଚାଷୀ, ମୂଲିଆ, ମୁଖପତ୍ର ଭାବେ କାମ କରୁଥିଲେ, ତାଙ୍କୁ ବେଆଇନ କରିବା। ଭାରତର ଇତିହାସରେ ଏକ ଅତ୍ୟନ୍ତ କୁତ୍ସିତ କଳଙ୍କିତ ଘଟଣା, ଯାହାକୁ ଆମେ ଏପର୍ଯ୍ୟନ୍ତ ନିନ୍ଦା କରିନୁ। ଏବଂ ଦ୍ୱିତୀୟ କଥା ହେଇଥିଲା ଗାନ୍ଧୀଙ୍କୁ ମୃତ୍ୟୁ ଭିତରକୁ ଠେଲିଦେବା। ତାର କାରଣ ତାରି ଦ୍ୱାରା ସାମ୍ରାଜ୍ୟବାଦର ସବୁଠୁ ବଡ଼ ଶତ୍ରୁ ଲୋପ ହେଇଗଲେ। ଗାନ୍ଧୀ ଏକ ପ୍ରଚଣ୍ଡ ପ୍ରତିଭାଧର ଲୋକ ଥିଲେ, ସିଏ କମ୍ୟୁନିଷ୍ଟମାନଙ୍କୁ ସମର୍ଥନ କରୁନଥିଲେ, କିନ୍ତୁ ଜନସାଧାରଣଙ୍କ ସମସ୍ୟାର ମଞ୍ଜଟାକୁ ବୁଝିପାରୁଥିଲେ। ଲୁଣ ମାର, ଆମ ସମୁଦ୍ରରୁ ଆମେ ଲୁଣ ମାରିବୁ, ଲୁକା।